ଖୁବ୍ ଶୀଘ୍ର କରୋନା ମୁକ୍ତ ହୋଇପାରେ ଆମ ଓଡିଶା। ତେବେ ଏ କଥା ବର୍ତ୍ତମାନ କହୁଛି ଓଡ଼ିଶାର କରୋନା ରିପୋର୍ଟ। ତେବେ ଏହାକୁ ନେଇକି ଅଛି ବହୁତ ବଡ଼ ଖୁସିର ଖବର। ଆଗକୁ ଯଦି ଏ ସମ୍ବନ୍ଧିତ ଅପଡେଟ୍ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ଏହି ଖୁସିର ରିପୋର୍ଟ ଉପରେ। ତେବେ ବେଶ କିଛି ଦିନ ହେଲା କରୋନାରୁ ଦ୍ରୁତ ବେଗରେ ଆକ୍ରାନ୍ତ ସୁସ୍ଥ ହେଉଥିବା ଖବର ଗଣମାଧ୍ୟମର ଶିରୋନାମ ମଣ୍ଡନ କରୁଛି। କେବେ କେବେ ଆକ୍ରାନ୍ତଙ୍କ ଠାରୁ ସୁସ୍ଥ ହେବା ସଂଖ୍ୟା ଅଧିକ ରହିଛି। ତେବେ ଏବେ ଯାଏଁ 2994 ଜଣ ଆକ୍ରାନ୍ତ ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି 1993 ଜଣ। ଏବଂ ସକ୍ରିୟ ରୋଗୀଙ୍କ ବର୍ତ୍ତମାନ ଯଦି ଦେଖିବା, ତେବେ ଆକ୍ଟିଭ ରୋଗୀଙ୍କ ସଂଖ୍ୟା ହେଉଛି ଓଡ଼ିଶାରେ ମାତ୍ର 990। ତେବେ ଆଇସିଏମ୍ଆର୍ ଗାଇଡ଼ଲାଇନ୍ ଅନୁସାରେ ଯେଉଁମାନଙ୍କୁ ସୁସ୍ଥ ବୋଲି ଘୋଷଣା କରି ଘରକୁ ଛଡ଼ାଯାଉଛି, ତାଙ୍କର କରୋନା ଟେଷ୍ଟ କରାଯାଉ ନାହିଁ। କେବଳ ଗୁରୁତର କରୋନା ଆକ୍ରାନ୍ତ ରୋଗୀଙ୍କୁ ଛାଡ଼ିବା ଆଗରୁ ଆଉ ଥରେ କରୋନା ପରୀକ୍ଷା କରାଯାଉଛି। ତେବେ ରାଜ୍ୟରେ ଶତାଧିକ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବେଶ୍ ଅଧିକ ସଂଖ୍ୟାରେ ରୋଗୀ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଜୁନ୍ ମାସରେ ପ୍ରଥମ 7 ଦିନରେ ଆକ୍ରାନ୍ତ ଓ ସୁସ୍ଥଙ୍କ ସଂଖ୍ୟା ଉପରେ ନଜର ପକାଇବା। ଜୁନ୍ 1 ତାରିଖରେ 156 ଜଣ ଆକ୍ରାନ୍ତ ହୋଇଥିବା ବେଳେ ସୁସ୍ଥ ହୋଇଥିଲେ 76 ଜଣ। ସେହିପରି ଜୁନ୍ 2 ତାରିଖରେ 141 ଜଣ ନୂଆ କରୋନା ରୋଗୀ ଚିହ୍ନଟ ହୋଇଥିଲେ ଏବଂ ସେହିଦିନ 119 ଜଣ ସୁସ୍ଥ ହୋଇ ଘରକୁ ଫେରିଥିଲେ। ତେବେ ଜୁନ୍ 3 ତାରିଖରେ 143 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 80 ଜଣ ସୁସ୍ଥ ହୋଇଥିଲେ। ଅନ୍ୟପଟେ ଜୁନ୍ 4 ତାରିଖରେ 90 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 91 ଜଣ ସୁସ୍ଥ ହୋଇଥିବା ସୂଚନା ବର୍ତ୍ତମାନ ଦେଇଥିଲା ସ୍ୱାସ୍ଥ୍ୟ ବିଭାଗ। ସେହିପରି ଜୁନ୍ 5 ତାରିଖରେ 130 ଜଣ ରୋଗୀ ଚିହ୍ନଟ ହୋଇଥିବା ବେଳେ 123 ଜଣ ସୁସ୍ଥ ହୋଇଥିଲେ। ଯଦି ବର୍ତ୍ତମାନ ଆପଣ ରିପୋର୍ଟ ଦେଖିବେ, ତେବେ ଯେତିକି ମାତ୍ରାରେ ଆକ୍ରାନ୍ତ ହେଉଛନ୍ତି, କିଛି କିଛି ତାଠୁ ଅଧିକ ମାତ୍ରାରେ ଦିନେ ଦିନେ ମଧ୍ୟ ଆପଣଙ୍କର ସୁସ୍ଥ ହେଉଛି। ତେବେ ସୋମବାର ରାଜ୍ୟରେ 138 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 99 ଜଣ ସୁସ୍ଥ ହୋଇଛନ୍ତି। ତେବେ ଚଳିତ ମାସରେ ଏଯାଏଁ ଓଡ଼ିଶାରେ 1046 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 878 ଜଣ ସୁସ୍ଥ ହୋଇଛନ୍ତି। ଏହା ନୂଆ ଆକ୍ରାନ୍ତଙ୍କ ସଂଖ୍ୟାର ପ୍ରାୟ 84%। ଶେଷ ଖବର ସୁଦ୍ଧା ରାଜ୍ୟରେ ମୋଟ 2994 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 990 ଜଣ ଏବେ ବି ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଅନ୍ୟପଟେ ଏଯାଏଁ 1993 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, ଯାହାକି ବହୁତ ବଡ଼ ଖୁସିର କଥା। ଏହି ତଥ୍ୟ ଅନୁସାରେ ରାଜ୍ୟରେ ବର୍ତ୍ତମାନ ସୁସ୍ଥ ହୋଇଥିବା ରୋଗୀଙ୍କ ତୁଳନା ମାତ୍ର 50%, ତୁଳନାରେ ଏଇଟା ହେଉଛି 50%। ତେବେ ଆଇସିଏମ୍ଆର୍ ଗାଇଡ଼ଲାଇନ୍ ଅନୁଯାୟୀ କରୋନା ଆକ୍ରାନ୍ତକୁ ସୁସ୍ଥ ଘୋଷଣା କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ନିୟମାବଳୀ ରହିଛି। ସୁସ୍ଥ ହୋଇଥିବା ରୋଗୀର କରୋନା ଟେଷ୍ଟ ଆଉ କରାଯାଉ ନାହିଁ। ଲକ୍ଷଣ ଚାଲିଗଲା ପରେ ରୋଗୀ ସୁସ୍ଥ ହୋଇଗଲା ବୋଲି କୁହାଯାଉଛି ଏବଂ ସେ ଘରକୁ ଫେରୁଛି। କରୋନା ଆକ୍ରାନ୍ତଙ୍କୁ ତିନି ଭାଗରେ ବିଭକ୍ତ କରାଯାଇ ସେମାନଙ୍କୁ ଡିସଚାର୍ଜ କରିବାର ନିୟମାବଳୀ ପ୍ରସ୍ତୁତ କରାଯାଇଛି। ତେବେ ଜାଣନ୍ତୁ ସେ ଗାଇଡ଼ଲାଇନ୍ ଆଇସିଏମ୍ଆର୍ କ'ଣ। ପ୍ରଥମ, ଲକ୍ଷଣ ଦେଖାଯିବାର 10 ଦିନ ପରେ ଏବଂ କ୍ରମାଗତ 3 ଦିନ ଜ୍ୱର ନହେଲେ ସୁସ୍ଥ ବୋଲି କୁହାଯିବ। ଦ୍ୱିତୀୟ, ଡାକ୍ତରଖାନାରୁ ଛାଡ଼ ପାଇବା ପରେ 7 ଦିନ ନିଜ ଘରେ ସଙ୍ଗରୋଧରେ ରହିବାକୁ ପଡ଼ିବ। ତୃତୀୟ, ଅତି ଗୁରୁତର ରୋଗୀଙ୍କୁ କରୋନା ଟେଷ୍ଟ କରି ନେଗେଟିଭ୍ ରିପୋର୍ଟ ଆସିଲେ ଛାଡ଼ ମିଳିବ। ଏବଂ ଚତୁର୍ଥ ଏବଂ ସବାଶେଷ ଯଦି ଦେଖିବା, ଅନ୍ୟ ରୋଗୀଙ୍କୁ ହସ୍ପିଟାଲରୁ ଛାଡ଼ିବା ପୂର୍ବରୁ କରୋନା ଟେଷ୍ଟ ଆବଶ୍ୟକ ନୁହେଁ। ତେବେ ବର୍ତ୍ତମାନ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ସ୍ଥିତି ବହୁତ ହି ଭଲ ଅଛି ଏବଂ ଆଶା ଲାଗୁଛି, ଯଦି ଏହି ହାରରେ ଆପଣଙ୍କର କରୋନା ଆକ୍ରାନ୍ତ ସୁସ୍ଥ ହେଉଛନ୍ତି, ତେବେ ଆମେ ଆଶା କରିବା କିଛି ମାସ କିମ୍ବା କିଛି ସପ୍ତାହ ଭିତରେ ଓଡ଼ିଶା କରୋନା ଶୂନ୍ୟ ବା କରୋନା ମୁକ୍ତ ହେଇଯିବ। ଏଇଟା କେବଳ ମୁଁ ଆପଣଙ୍କୁ ଗୋଟେ ରିପୋର୍ଟ ବା ତଥ୍ୟ ଦେଲି, ଯାହାକି ବର୍ତ୍ତମାନ ଆସୁଛି। ତେଣୁ ଯେମିତି ହେଲେ ଆପଣ ମଧ୍ୟ ନିଜର ମୂଲ୍ୟବାନ ମତାମତ କମେଣ୍ଟ ଦିଅନ୍ତୁ ଯେ ଓଡ଼ିଶା କରୋନା ମୁକ୍ତ ହେବାକୁ ଆଉ କେତେ ସମୟ ଲାଗିପାରେ। ଯେମିତି ହେଲେ କମେଣ୍ଟ ଦିଅନ୍ତୁ। ଆଉ ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଯଦି ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ବଜାନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଭୁଲନ୍ତୁନି। ଆଉ ଯେମିତି ହେଲେ ଆପଣ କମେଣ୍ଟ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।